ବ୍ରହ୍ମପୁର ସହରର ତଳି ଅଞ୍ଚଳ ମିଶିବ ବ୍ରହ୍ମପୁର ମହାନଗର ନିଗମରେ। ବ୍ରହ୍ମପୁର ମହାନଗର ନିଗମରେ ମିଶିବ ବୋଲି 16 ବର୍ଷ ବିତି ଯାଇଥିଲେ ବି ଏ ପଞ୍ଚାୟତ ଗୁଡ଼ିକ ମହାନଗର ନିଗମରେ ସାମିଲ ହୋଇପାରି ନାହିଁ। ଏବେ କିନ୍ତୁ ମହାନଗର ନିଗମରେ ଏଗୁଡ଼ିକ ସାମିଲ ହେବ ବୋଲି ଆଶା ସଞ୍ଚାର ହେଇଛି।
ବ୍ରହ୍ମପୁର ମହାନଗର ନିଗମ ଘୋଷଣା ହେବାର 24 ବର୍ଷ ବିତିଗଲାଣି, କିନ୍ତୁ ସହର ଚାରିପଟେ ଥିବା ଅଞ୍ଚଳଗୁଡ଼ିକ ଏପର୍ଯ୍ୟନ୍ତ ମହାନଗରରେ ସାମିଲ ହୋଇପାରି ନାହିଁ। 18ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ମିଶିବା ପାଇଁ ନକ୍ସା ପ୍ରସ୍ତୁତ ହୋଇଥିଲା। ଏନେଇ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୀର୍ଘ ବର୍ଷ ହେଲା ସାମିଲ ହେବା ନେଇ ଦାବି ହୋଇଆସୁଛି। ବ୍ରହ୍ମପୁର ମହାନଗର ନିଗମ ପରିଷଦ ପକ୍ଷରୁ ଗତ 9 ତାରିଖରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରସ୍ତାବ ଉପରେ କାଉନସିଲ ମୋହର ଲଗାଇଛି। ରଙ୍ଗେଇଲୁଣ୍ଡା ଓ କୁକୁଡ଼ାଖଣ୍ଡି ବ୍ଲକର 13ଟି ପଞ୍ଚାୟତ ବିଇଏମ୍ସିରେ ମିଶ୍ରଣ ନେଇ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିବା କହିଛନ୍ତି କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ। ତେବେ ସହରତଳି ଅଞ୍ଚଳ କେବଳ ମହାନଗର ନିଗମରେ ମିଶିଲେ ହେବ ନାହିଁ, ସବୁ ସେବା ଯୋଗାଇ ଦେବା ପାଇଁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ମେୟର ସଂଘମିତ୍ରା ଦଳାଇ।
13 ଖଣ୍ଡି ଗ୍ରାମ ପଞ୍ଚାୟତ ଏଥିରେ ସାମିଲ ହେବା ପାଇଁ ଆମକୁ ଯେଉଁ ପ୍ରସ୍ତାବ ଆସିଥିଲା, ଆମେ ସେଇଥିରେ ସମ୍ମତି ଦେଇଛୁ ଏବଂ ତା ସହିତ କର୍ପୋରେସନ କାଉନସିଲ ସମ୍ମତି ଦେଇଛି ଏବଂ ତା ସହିତ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ ରଖିବୁ ଯେ ଏରିଆ ମିଶିଗଲେ ତ ହେବ ନାହିଁ, ତାର ସମସ୍ତ ସେବା ଯୋଗାଇବା ପାଇଁ ବି ଆମ ଆନୁଷଙ୍ଗିକ ସହଯୋଗର ଆବଶ୍ୟକତା ଅଛି।
ମିଟିଂ, ସ୍ୱତନ୍ତ୍ର ବୈଠକ जो ଆଜି ହେଇଛି, ସେଥିରେ ଫର୍ଷ୍ଟ ଆଲୋଚନା ହେଲା ଯୋଉ ଗ୍ରାମ ପଞ୍ଚାୟତ ଗୁଡ଼ା ଅଛି, ଯୋଉ ଆଉଟସ୍କର୍ଟସ ଏରିଆରେ, ଯୋଉ ନନ୍ କର୍ପୋରେସନ ଏରିଆ ଅଛି, ନନ୍ ଅର୍ବାନ ଏରିଆ ଅଛି, ଯୋଉ କର୍ପୋରେସନ ସେ ମିଶିବାକୁ ଚାହୁଁଛି, ତାକୁ ନେଇ ଏଠି ସମ୍ମତି ଦର୍ଶାଗଲା ସବୁ କର୍ପୋରେଟର ଏବଂ ଯୋଉ ବଡି ତରଫରୁ, କର୍ପୋରେସନ ବଡି ତରଫରୁ।
ବ୍ରହ୍ମପୁର ସହର ତଳି ଭାବିନୀପୁର, ଲୋଚାପଡ଼ା, ନିମଖଣ୍ଡି, ଜଗଦଳପୁର, ଅଙ୍କୁଶପୁର, ମହୁଡ଼ା, ଅନନ୍ତେଇ, ଦକ୍ଷିଣପୁର, ଲାଠି, ହଳଦିଆପଦର, ରଙ୍ଗେଇଲୁଣ୍ଡା ପ୍ରମୁଖ 13ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପୂର୍ବରୁ ଏହି ପଞ୍ଚାୟତର ସରପଞ୍ଚମାନଙ୍କ ସହ ଉପଜିଲ୍ଲାପାଳଙ୍କର ବୈଠକ ହୋଇଥିଲା। ଏବେ ଏହି ପ୍ରସ୍ତାବ ବିଇଏମ୍ସିର ସ୍ୱତନ୍ତ୍ର ବୈଠକରେ ଗୃହୀତ ହୋଇଛି। ଏହାକୁ ନେଇ ପଞ୍ଚାୟତବାସୀ ଖୁସି ଜାହିର କରିଛନ୍ତି।
ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରି ଆମର ବିଏମ୍ସିର ଗୋଟେ ସ୍ୱତନ୍ତ୍ର ବୈଠକରେ ତାହା ପ୍ରସ୍ତାବ ପାରିତ ହୋଇଛି। ଇଏ ଗୋଟେ ଖୁସିର କଥା। ବ୍ରହ୍ମପୁର ମହାନଗର ନିଗମରେ ଆମ ସହରତଳି ପଞ୍ଚାୟତ ମିଶିବାର ବାଟ ଫିଟିଛି ଆଉ ପ୍ରଶାସନ ତତ୍ପର ଅଛି। ଏ ଅଞ୍ଚଳବାସୀ ପାଇଁ, ଅଞ୍ଚଳ ପାଇଁ ଗୋଟେ ଶୁଭ ସଂକେତ, ଖୁସିର କଥା। ହଁ, ବହୁତ ଖୁସିର କଥା।
ବ୍ରହ୍ମପୁର ମହାନଗର ନିଗମରେ ସହରତଳି ପଞ୍ଚାୟତଗୁଡ଼ିକ ସାମିଲ ହେବା ପରେ ଏହି ଅଞ୍ଚଳର ବିକାଶ ହୋଇପାରିବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।